ଭୁବନେଶ୍ୱରବାସୀଙ୍କୁ ପୁରା ସହାୟକ ହେବ ଏ ହସ୍ପିଟାଲ। ମୁଁ ଯାହା ବୁଲିକି ଦେଖିଲି, ଆମର ଏ ଲୋକାଲ ଲୋକ, ଆମ ବାସିନ୍ଦା ଲୋକ ଡକ୍ଟରେଟ୍ କରିଛନ୍ତି, ନିଜେ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ ମୁଁ ଦେଖିଲି ଅପରେସନ୍ ଥିଏଟର ଦୁଇ ପ୍ରକାର କରିଛନ୍ତି, ଏକ୍ସରେ, ନାନା ପ୍ରକାର ଟେଷ୍ଟ ରୁମ୍, ଅପରେସନ୍ ଥିଏଟର ଏବଂ ମେଡ଼ିସିନ ସେଣ୍ଟର, ଅର୍ଥୋପେଡ଼ିକ୍ ସେଣ୍ଟର, ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। 60 ବେଡ଼୍, ପ୍ରାୟ 10 ଖଣ୍ଡେ ଏସି, ଆୟୁଷ ପ୍ରାୟ 7 8, ବଢ଼ିଆ ଭାବେ କରିଛନ୍ତି। ଆଉ ଏମାନେ ଶୋଷଣକାରୀ ନୁହଁ, ଏମାନେ ବାସିନ୍ଦା ଲୋକ, ବୁନିୟାଦ ଲୋକ, ଖଣ୍ଡାୟତ ଲୋକ, ଏଇ ଶକ୍ତିବାନ ଲୋକ। ଇଏ ସେବା କରିବେ। ବ୍ରାହ୍ମଣଠୁ, ଏ ବ୍ରାହ୍ମଣ ଭାଇନା, ତମଠୁ, କରଣଠୁ, ତେଲିଠୁ, ଗୁଡ଼ିଆଠୁ ଆମେ ସେବା କରି ଜାଣୁ, ଆମେ ଠକି ଜାଣିନୁ। ତେଣୁ ରୋଗୀମାନେ ଏଠି ଭଲ ହେବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ, ଏ ହସ୍ପିଟାଲ ନାଁ କରୁ, ଏମାନେ ଆହୁରି ଶକ୍ତିବାନ ହୁଅନ୍ତୁ। ମା ଲକ୍ଷ୍ମୀ ତାଙ୍କ ମାନେ ଫେର ମେକଅପ୍ ସବୁ ଗୋଟେ ପଟେ, ଲକ୍ଷ୍ମୀ ଗୋଟେ ପଟେ। 90 ଭାଗ ଇଏ 90 ଭାଗ ଗରିବଙ୍କୁ ଏମାନେ ସେବା କରିବେ। ଆଉ 10 ଭାଗେ ତମେ ଯେଉଁ ଭଳିଆ ଯେଉଁ ଧୋବଲି ମାନେ ତମେ ବିପଦରେ ପଡ଼ିଛ, ତମର ଏଠୁ ଯାହା ଆଦାୟ ହେବ, ଯେ ଆଦାୟ ମାନେ ନିୟମ ଭିତରେ, ଆମେ ସେ ଚିପା ଚିପି ଭିଡ଼ା ଭିଡ଼ି ଆଦାୟ ନୁହଁ। ଆଉ ସାହାଯ୍ୟ ଦେଇ ଓଡ଼ିଶା ସରକାର ଦେବ, ଭଲ ହେବ, ଖୁବ୍ ଭଲ ହେବ। ଯଦି ଓଡ଼ିଶା ସରକାର କି ଭାରତ ସରକାର ଯଦି ଆର୍ଥିକ ସାହାଯ୍ୟ ଏଇ ୟୁଥ୍ ମାନେ ଯେଉଁ ଉତ୍ସାହରେ କରିଛନ୍ତି, ଏତେ ଖର୍ଚ୍ଚ କରି ଏତେ ପ୍ରକାର କରି କରିଛନ୍ତି, ସେମାନେ ଆହୁରି ଉତ୍ସାହିତ ହେବେ। କିନ୍ତୁ ସରକାର ସାହାଯ୍ୟ କରିବା ଉଚିତ ନା ଆଉ।
ଟ୍ରିଟମେଣ୍ଟ ହେବେ, କେବେ କେହି ଖାଲି ଯିବେନି କାହାର, ମାନେ କମ୍ ବଜେଟ୍ରେ ଯେମିତି ସବୁ ଟ୍ରିଟମେଣ୍ଟ ପାଇକି ସବୁ କିଛି ଖୁସି ହେଇକି ଯିବେ। ମୁଁ ତା ଦେହରେ ଭଲ ସୁବିଧା ଲୋକଙ୍କୁ ଙ୍କର ଯାହା ପଇସା ଅଛି ଆସନ୍ତୁ, ମାନେ ନଥିଲେ ବି ମାନେ ଏମିତି ତଣ୍ଟି ଚିପିକି ନେବାର ନାହିଁ କି କିଛି କରିବାର ନାହିଁ। ଯେମିତି ଲୋକମାନେ ଭଲରେ କମ୍ ବଜେଟ୍ରେ, ମାନେ କମ୍ ଇଏରେ ଶୁଳ୍କରେ ଲାଭବାନ ହେଇପାରିବେ। ଇକ୍ୱିପମେଣ୍ଟ ଅଛି, ମଲ୍ଟିପର୍ପସ୍, ମଲ୍ଟି ମୋର ଇଏଟା ତ ଯେହେତୁ ସେଇଟା ମୋର ମେଜର ଅଛି, ମାଇନର ବି ଅଛି ଅପରେସନ୍, ଆଉ ବେଡ଼୍ରେ ଅଛି, 40 ବେଡ଼୍ରେ ଅଛି, ସବୁ ICU ଅଛି, 6-7ଟା ଅଛି, ବିଜୁ କାର୍ଡ଼ ଅଛି। ଫାଷ୍ଟ ଆଡ଼ମିସନ୍ ହେବ, ସିଏ କିଛି ପଇସା ଦେଲେ କେତେ ନଦେଲେ କେତେ କିଛି ନାହିଁ। ଫାଷ୍ଟ ଲୋକ ଟ୍ରିଟମେଣ୍ଟ ହେଇକି ଯାଉ, ତାପରେ ଯାହା ହେବା କଥା। ଏଇଟା ହେଉଛି unit 6, ଗଙ୍ଗାନଗର road, back side of hospital.
Parsunath Subudhi. କହିଲେ ଭୁବନେଶ୍ୱର ବର୍ଦ୍ଧିତ ଲୋକ ସଂଖ୍ୟାକୁ ନେଇକି ଆଉ ଭୁବନେଶ୍ୱର ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜି ଯେଉଁ ଯୁବ ବନ୍ଧୁ ଆଗେଇ ଚାଲି ଆସିଛନ୍ତି ଏ ହସ୍ପିଟାଲକୁ ଲୋକସେବା କରିବା ପାଇଁ, ସେଥିପାଇଁ ସେ ନିଶ୍ଚିତ ଧନ୍ୟବାଦର ପାତ୍ର। ଏବଂ ମୋର ଆଶା ବିଶ୍ୱାସ, ସେ ନିଷ୍ଠାର ସହ ଜନସାଧାରଣଙ୍କ ସେବାର ମନୋବୃତ୍ତି ନେଇ ଏ ହସ୍ପିଟାଲକୁ ଆଗେଇ ନେବେ। ଏହା ହିଁ ମୋର ଭଗବାନଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।